କୋଲେଷ୍ଟ୍ରଲ ପାଇଁ ଚିନ୍ତାରେ ଅଛନ୍ତି କି? ଆପଣମାନଙ୍କର କୋଲେଷ୍ଟ୍ରଲ ବଢ଼ିଛି ବୋଲି ଜାଣିବେ କେମିତି? ଘରେ ରହି କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବେ କେମିତି? ଟେନସନ୍ ହେଇଯାଉଥିବେ ନା? ଆଜି ଆପଣମାନଙ୍କର ଟେନସନ୍ ଦୂରୀଭୂତ ହେବ ଏଇ ଭିଡ଼ିଓ ଦ୍ୱାରା। ଚାଲନ୍ତୁ ଷ୍ଟାର୍ଟ କରିବା, ଲେଟ୍ କରିବାନି। ହ୍ୟାଲୋ, ହାଏ, ନମସ୍କାର, ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନାଇ ବ୍ଲଗକୁ। କୋଲେଷ୍ଟ୍ରଲ ଆଜିର ଦିନରେ ବଡ଼ ସମସ୍ୟା ପାଲଟିଛି, ଯେଉଁଥିପାଇଁ କି ସମସ୍ତେ ବହୁତ ଟେନସନ୍ ହେଇଯାଉଛନ୍ତି। କେତେବେଳେ ବ୍ୟାଡ୍ କୋଲେଷ୍ଟ୍ରଲ ବଢ଼ିଯାଉଛି, କେତେବେଳେ ଗୁଡ୍ କୋଲେଷ୍ଟ୍ରଲ କମିଯାଉଛି, ଏମିତି ବହୁତ ଟେନସନ୍। ମୁଁ ଏ ଭିଡ଼ିଓ ଆଣିବା କାରଣ ହେଉଛି ଯେ ଆପଣମାନେ ଘରେ କିଛି ଜିନିଷ ଜାଣନ୍ତୁ ଯେ କ'ଣ ଖାଇବେ, କ'ଣ ନ ଖାଇବେ, କୋଲେଷ୍ଟ୍ରଲ ବଢ଼ିଛି ବୋଲି କେମିତି ଜାଣିବେ, ଏମିତି ସବୁ। ଚାଲନ୍ତୁ ଷ୍ଟାର୍ଟ କରିବା। କୋଲେଷ୍ଟ୍ରଲ ଆମ ବଡ଼ି ପାଇଁ କ୍ଷତିକାରକ ନୁହେଁ। କୋଲେଷ୍ଟ୍ରଲର ପରିମାଣରୁ ଯଦି ଅଧିକ ରୁହେ, ସେଇଟା ହେଉଛି ଆମ ବଡ଼ି ପାଇଁ କ୍ଷତିକାରକ। କୋଲେଷ୍ଟ୍ରଲ କ'ଣ? କୋଲେଷ୍ଟ୍ରଲ ହେଉଛି ଆମ ବଡ଼ିରେ ଥିବା ଚର୍ବି ଜାତୀୟ ଜିନିଷ, ଯେଉଁଟାକି ଲିଭରରୁ ଆସିଥାଏ। ଆମ ବଡ଼ି ପାଇଁ, ବଡ଼ିର cell structure, immunity power, metabolism ଏଗୁଡ଼ାରେ ସବୁ କାମ କରେ। କହୁ ବ୍ୟାଡ୍ କୋଲେଷ୍ଟ୍ରଲ ଆଉ ଗୁଡ୍ କୋଲେଷ୍ଟ୍ରଲ। ଗୁଡ୍ କୋଲେଷ୍ଟ୍ରଲ ହେଉଛି HDL ଆଉ ବ୍ୟାଡ୍ କୋଲେଷ୍ଟ୍ରଲ ହେଉଛି LDL। Bad କୋଲେଷ୍ଟ୍ରଲ ମାନେ କ'ଣ ନା ଆମର ରକ୍ତନଳୀରେ ଡିପୋଜିସନ୍ ହୁଏ। ଯେତେବେଳେ ଆମ ରକ୍ତନଳୀରେ ଡିପୋଜିସନ୍ ହୁଏ, ସେତେବେଳେ ରକ୍ତ ପ୍ରବାହଟାକୁ କମେଇ ଦିଏ। କୋଲେଷ୍ଟ୍ରଲ ଅଧିକ ପରିମାଣ ହେଲେ ଆମର ହାତ ପାଦ ଝିମଝିମ ହେବ। କୋଲେଷ୍ଟ୍ରଲ ଅଧିକ ବଢ଼ିଥିଲେ ମୁଣ୍ଡ ବିନ୍ଧା ବି ହୁଏ। କାରଣରୁ ଶିରାରେ ଆମର ରକ୍ତ ନିୟମିତ ପହଞ୍ଚେ ନାହିଁ। ଅଧିକ ପରିଶ୍ରମ ନ କରିକି ବି ଆପଣମାନଙ୍କୁ ଅଣନିଶ୍ୱାସୀ ଲାଗିବ। କୋଲେଷ୍ଟ୍ରଲ ବଢ଼ିଲେ ହୃଦରୋଗ ଏବଂ ଷ୍ଟ୍ରୋକର ବି ଆଶଙ୍କା ରହିଥାଏ। ଆଉ ଗୋଟେ କଥା, ବିନା କାରଣରେ ଓଜନ ବୃଦ୍ଧି ହେବା। ଆଉ ଏମିତି ତ ବହୁତ କିଛି ଅଛି, ଏଇଟା ନର୍ମାଲ ଜିନିଷ, ଏତିକି ହିଁ ଜାଣନ୍ତୁ। ଆଉ କେମିତି ଖାଇବା ଦ୍ୱାରା କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବେ, ଚାଲନ୍ତୁ ସେ କଥା କହୁଛି। ପ୍ରଥମେ ତ ଆପଣମାନଙ୍କର ହାର୍ଟକୁ ସୁସ୍ଥ ରଖିବାକୁ ପଡ଼ିବ। ତେଲ ମସଲା ଆମେ ଅଧିକ ଖାଇଦେଉ, ଅତ୍ୟଧିକ ରେଡ୍ ମିଟ୍ ଖାଇଦେଉ, ଏସବୁ ଜିନିଷକୁ ଆପଣମାନଙ୍କୁ ଫାଷ୍ଟରୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। କି ଫ୍ୟାଟ୍ ମିଲ୍କ ହେଲା, ଏମିତି ଆପଣମାନଙ୍କୁ ସବୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। କୋଲେଷ୍ଟ୍ରଲ ଏମିତି ଯେ ଆପଣମାନେ ଜାଣିପାରିବେନି କୋଲେଷ୍ଟ୍ରଲ ବଢ଼ିଯାଇଥିବ। କୋଲେଷ୍ଟ୍ରଲ ଯଦି ଆପଣଙ୍କର ବଢ଼ିକି ରହୁଛି, ଆପଣ ନିୟମିତ ବ୍ଲଡ଼ ଟେଷ୍ଟ କରନ୍ତୁ, ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରି ଦେଖନ୍ତୁ ଆପଣମାନଙ୍କର କୋଲେଷ୍ଟ୍ରଲ କେତେ ଅଛି ବୋଲି। ଆପଣ ଯେକୌଣସି ଖାଇବା ଖାଉଛନ୍ତି, ତା ଦେହରେ ଭେଜିଟେବୁଲ୍ ବେଶୀ ଆଡ଼୍ କରନ୍ତୁ। ଏମିତିକି ଗାଜର, କାକୁଡ଼ି, ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ। Omega 3 rich food add କରନ୍ତୁ, ଯେମିତିକି ସାଲମନ୍ ଫିସ୍ ଆଡ଼୍ କରିପାରିବେ ଯେ 8 ଗ୍ରାମ ଖାଆନ୍ତୁ, ମାନେ ସପ୍ତାହରେ ଦୁଇଥର ଖାଆନ୍ତୁ ନେଇପାରିବେ, ଯେଉଁଟାକି କୋଲେଷ୍ଟ୍ରଲ ଲେଭେଲଟାକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରେ। ତାପରେ ଯେଉଁ ମୁଁ କହିଲି ଗ୍ରୀନ୍ ଭେଜିଟେବୁଲ୍, ର ଭେଜିଟେବୁଲ୍, ଏଗୁଡ଼ା ସବୁବେଳେ ଡେଲି ଆପଣ ଡେଲି ଏଇଟା ଏଇ ଗ୍ରୀନ୍ ଭେଜିଟେବୁଲ୍, ର ଭେଜିଟେବୁଲ୍ ଡେଲି ଏଇଟା ଆଡ଼୍ କରନ୍ତୁ ଆପଣମାନଙ୍କ ଖାଇବାରେ। ରେଗୁଲାର ଏଇଟା କରନ୍ତୁ, ଦେଖିବେ ଆପଣମାନଙ୍କର କୋଲେଷ୍ଟ୍ରଲ କଣ୍ଟ୍ରୋଲକୁ ପଳେଇ ଆସିବ। ଆଉ ଗୋଟେ କଥା, ଆଲକୋହଲ ଆଉ ସିଗାରେଟ୍, ଏ ଯେଉଁ ଯଦି ମାନେ ବଏଜ୍ ମାନଙ୍କର ଏସବୁ ଅଭ୍ୟାସ ଥାଏ ନା, ଏଇଟାକୁ ଯାହାହେଲେ ବି ଆପଣଙ୍କୁ ଲାଇଫ୍ ଟାଇମ୍ ପାଇଁ ଏଇଟାକୁ ପୁରା ଏଲିମିନେଟ୍ କରିବା ପାଇଁ ପଡ଼ିବ। ଆପଣ ଚାରେ ରିଫାଇନ୍ ସୁଗାର ବଦଳରେ ଗୁଡ଼ ନେଇପାରିବେ, ଖଜୁରୀ, ଜାଗିରି ତାକୁ ବି ନେଇପାରିବେ। ସହିତ ଡେଲି ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ ଗୋଟେ ଏମିତି ଜିନିଷ, ସବୁ ରୋଗକୁ ଆପଣଙ୍କ ଠାରୁ ମାନେ ଆପଣ କଣ୍ଟ୍ରୋଲ କରିପାରିବେ ଏକ୍ସରସାଇଜ ଦ୍ୱାରା। ଏକ୍ସରସାଇଜ ଆମ ବଡ଼ିକୁ ପୁରା ଫିଟ୍ ରଖେ। ସବୁ ଆମର ଭିତର ସବୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ, ସେଲ୍ସ, ଏଗୁଡ଼ା ସବୁ ଯେଉଁ ଅଛି, ସେଇଟା ପୁରା ଟୋଟାଲି ଏକ୍ସରସାଇଜ ହୁଏ। ଏକ୍ସରସାଇଜ ହେଲେ ହିଁ ଆମର ବ୍ଲଡ଼ ସର୍କୁଲେସନ୍ ବଢ଼ିଆ ହୁଏ। ଆଉ ଏମିତି ଏମିତି। ଆଉ ଗୋଟେ କଥା, ଡକ୍ଟର ଯାହା ଆଡ଼ଭାଇସ୍ ଦେବେ ତାକୁ କରନ୍ତୁ, ଫଲୋ କରନ୍ତୁ। ଡାଏଟ୍ ପ୍ଲାନ୍ ଗୋଟେ କରନ୍ତୁ। କେବଳ ଖାଇବାରେ ଆପଣ କୋଲେଷ୍ଟ୍ରଲଟାକୁ ବେଶୀ କଣ୍ଟ୍ରୋଲ କରିପାରିବେ। ଏଇଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ଏତିକି, କାଲି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। Bye bye.